ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇଲି। ଆମେ ଜାଣିନୁ ଯେ ଏମିତିକା ବନ୍ଦ ହେବ ବୋଲି, ଇଏ ଭାଙ୍ଗା ଭୁଙ୍ଗି ହେବ ବୋଲି ଆମକୁ ଟୋଟାଲ୍ ଜଣା ନାହିଁ। ଯଦି ସକାଳୁ କହିଥାନ୍ତେ ଯେ ଦୋକାନ ଉଠେଇ ଦେବ ଆଜି, ତାହେଲେ ଆମେ ଆମର ଇଏ ଟଲି ଡାକିକି ଆମ ଜିନିଷ ଉଠେଇ ନେଇଥାନ୍ତେ, ତ ଇଏ ଗୁମଟିଟାକୁ ଆଉ ଜିନିଷପତ୍ର ସବୁ ଆମେ ଗୁଛେଇ ନେଇଥାନ୍ତେ। ତ ହଠାତ୍ ଆସିକିରି ଦିନ 1 ବେଳେ JCB ମେସିନ୍ରେ ସବୁ ଭାଙ୍ଗିକିରି ଆମ ଚୁରମାର କରିଦେଲେ ଦୋକାନ। ଜିନିଷପତ୍ର ମାନେ ଏତେ ଯେ ନଷ୍ଟ ହେଲା ଧାରଣା ବାହାରେ। ହଁ, ଭାତ ଖାଇବା ପାଇଁ ମୁଁ ଡେଲି 12ଟାରେ ପଳାଏ, ଆଉ କିଛି ତ ଜଣା ନାହିଁ ଆମକୁ ଭାଙ୍ଗା ଭୁଙ୍ଗି ହେବ ବୋଲି। ଆମେ କେମିତି କିସ କରିବ? ଖାଲି କହିଲେ ଯେ ଡ୍ରେନ୍ କାମ ହେବ। କିଛି ଦିନ ପୂର୍ବରୁ ଶୁଣିଥିଲେ, ସେ ପାଖର ରାଇଟ୍ ସାଇଡ଼୍ଟା ଉଠେଇଲେ ଦୋକାନ ଗା ଯେ ଡ୍ରେନ୍ କାମ ହେବ। ତ ସେଗା ଡ୍ରେନ୍ କାମ ସରିଲେ ଏଇ ପାଖରୁ ଆମେ ସେପଟକୁ ଚାଲି ଯାଇଥାନ୍ତେ ଆର ପାଖକୁ, ଫେର ଏଇଟା ଆମେ ଛାଡ଼ି ଦେଇଥାନ୍ତେ, ଫେର ଏଇଟା ଡ୍ରେନ୍ଟା କାମ ହୋଇଥାନ୍ତା। 2-3 ମାସ ପରେ ଆମକୁ କହିଥିଲେ। ତ ଏଇଟା ଖାଲି ହଠାତ୍ ଆକ୍ରମଣ କରିକିରି ଭଙ୍ଗା ହେଲା ଯେ କାହାରିକୁ କଥା ଜଣା ନାହିଁ। ପୋଲିସ ପ୍ରଶାସନ ଆଉ ସରକାର ତ ତାଙ୍କ ହାତରେ, ଆମ କଥା କିଏ ଶୁଣୁଛି? ଆମେ କହୁଛେ ଟିକେ ଅପେକ୍ଷା କରୁନ୍। ମୋତେ ଫୋନ୍ କଲେ ଏଠକା ଲୋକ ଯେ ଶୀଘ୍ର ଆସ, ଗୁମଟି ଭାଙ୍ଗିଦେବେ ତୁମର। ମୁଁ ଘରୁ ଭାତ ଖାଇତେ ବସିଥିଲି, ଖାଇବା ଛାଡ଼ି ଦେଇକି ଦୌଡ଼ିଛି। ଆସିଲା ବେଳକୁ ଚୁରମାର କରିଦେଇକି ପଳେଇଲେ। JCB machine ଅଛି, ଭାଙ୍ଗିଦେଲେ, ଚୋଳିଦେଲେ, ଚାଲିଗଲେ। ଆଉ ଆମ ଯେ ଜିନିଷପତ୍ର ସବୁ ଗଲା, ଆମେ ପୁରା ବର୍ବାଦ ହେଇଗଲେ। ଆମ କଥା କିଏ ବୁଝିବ ଏଇନେ? ସରକାର କି ଆମ କଥା ବୁଝିବେ? ଆମେ ଯଦି କହିବା ଯେ ଆମର କ୍ଷତିପୂରଣଟା ସରକାର ଦେଇଦେଉନ୍, ଆମର ଗୁମଟି ତ ଭାଙ୍ଗିଦେଲେ ଛାଡ଼ୁନ୍, ଆମେ ଉଠେଇ ନେଇଯିବା ଭାଙ୍ଗା ଗୁମଟି, କିନ୍ତୁ ଆମର କ୍ଷତିପୂରଣଟା ଦେଇଦେଉନ୍।